ଇରାନକୁ ଧମକ ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ରବିବାର ନେତାନ୍ୟାହୁ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସମର୍ଥନରେ ସେ ଇରାନକୁ ଶେଷ କରିପାରିବେ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଇସ୍ରାଏଲ ଗସ୍ତରେ ଯାଇଥିବା ସମୟରେ ନେତାନ୍ୟାହୁ ଏହି ବୟାନ ଦେଇଛନ୍ତି। ନେତାନ୍ୟାହୁ କହିଛନ୍ତି, ଗତ 16 ମାସରେ ଇସ୍ରାଏଲ ଇରାନର ଆତଙ୍କବାଦୀ ଅକ୍ଷକୁ ଏକ ବଡ଼ ଧକ୍କା ଦେଇଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୃଢ଼ ନେତୃତ୍ୱରେ ମୁଁ ନିଶ୍ଚିତ ଯେ ଆମେ ଇରାନକୁ ସମାପ୍ତ କରିବୁ। ଏହି ସମୟରେ ରୁବିଓ କହିଥିଲେ ଯେ ଇରାନ କେବେ ବି ପରମାଣୁ ଶକ୍ତି ହୋଇପାରିବ ନାହିଁ। ରୁବିଓ କହିଛନ୍ତି ଯେ ଆମକୁ ବୁଝିବାକୁ ପଡ଼ିବ, ଏହା ହମାସ କି ହିଜବୋଲା, ସିରିଆରେ ଅସ୍ଥିରତା ହେଉ କି ଇରାକରେ ଉତ୍ତେଜନା, ଏସବୁ ପଛରେ ଇରାନର ହାତ ଅଛି। ନେତାନ୍ୟାହୁ କହିଛନ୍ତି ଯେ ଗାଜା ପ୍ରତି ଭବିଷ୍ୟତର ଆଭିମୁଖ୍ୟ ଉପରେ ଟ୍ରମ୍ପଙ୍କ ରଣନୀତିକୁ ସମର୍ଥନ କରନ୍ତି ଏବଂ କହିଛନ୍ତି, ଯଦି ସମସ୍ତ ବନ୍ଧକକୁ ମୁକ୍ତ କରା ନଯାଏ ତେବେ ସେ ନର୍କର ଦ୍ୱାର ଖୋଲିଦେବେ। ଟ୍ରମ୍ପ ସମ୍ପ୍ରତି ଗାଜାକୁ ପୁନଃ ବିକଶିତ କରିବାର ପ୍ରସ୍ତାବ ଦେଇଥିଲେ। ଏହାକୁ ବଡ଼ ରିଅଲ ଇଷ୍ଟେଟ୍ ସାଇଟ୍ ବୋଲି କହିଥିଲେ, ଯାହାପରେ ପ୍ରବଳ ବିରୋଧ ହୋଇଥିଲା। ରୁବିଓ ଏହି ଯୋଜନା ବିଷୟରେ କହିଥିଲେ, ଏହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ଆବଶ୍ୟକ। ନେତାନ୍ୟାହୁ କହିଛନ୍ତି ଯେ ଏହି ଯୋଜନା ତାଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ, କାରଣ ଟ୍ରମ୍ପ ଘୋଷଣା କରିବା ପୂର୍ବରୁ ସେମାନେ ଏ ବିଷୟରେ ଆଲୋଚନା କରିଥିଲେ। କହି ରଖୁଛୁ ଯେ ଟ୍ରମ୍ପ କହିଥିଲେ, ଗାଜା ଖାଲି କରିବା ପରେ ଏଠାରେ ପୁନର୍ନିର୍ମାଣ କାର୍ଯ୍ୟ ଜୋରସୋରରେ କରାଯିବ। ଆମେ ଗାଜାକୁ ମଧ୍ୟପ୍ରାଚ୍ୟର ରିଭେରାରେ ପରିଣତ କରିବୁ। ଟ୍ରମ୍ପ କହିଛନ୍ତି ଯେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଗମ୍ଭୀରତାର ସହିତ ନିଆଯାଇଛି। ଏହି ବ୍ଲୁ ପ୍ରିଣ୍ଟ ବିଷୟରେ ମୁଁ ଯେଉଁମାନଙ୍କ ସହିତ କଥା ହୋଇଛି, ସେମାନେ ସମସ୍ତେ ଏହାକୁ ପସନ୍ଦ କରିଛନ୍ତି। ଗାଜା ଉପରେ ଆମେରିକୀୟ ଅଧିକାର ପରେ ଏହି ଅଞ୍ଚଳକୁ ପୁନର୍ନିର୍ମାଣ କରାଯିବ ଏବଂ ଏଠାରେ ହଜାର ହଜାର ନିଯୁକ୍ତି ସୁଯୋଗ ପ୍ରଦାନ କରିବାକୁ ଏହାକୁ ବିକଶିତ କରାଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।